ନମସ୍କାର, ଟିକି ରୋଷେଇରୁ ସ୍ୱାଗତ କରୁଛି। ଆଜି ମୁଁ ଚିତଉ ପିଠା କରିବାକୁ ଯାଉଛି। ଏଠି ଅରୁଆ ଚାଉଳ 4-5 ଘଣ୍ଟା ପାଣିରେ ବତୁରାଇ ଦେଇକି ଭଲକି ଧୋଇକି ଆକୁ ରଖିଦେଇଛି। ଏଠି ଯୋଡ଼େ ବଡ଼ ନଡ଼ିଆ କୋରେଇକି ରଖିଦେଇଛି। ଆକୁ ଆମେ ଏକାଠି ଭଲକି ଚିକଣ କରି ବାଟିଦେବା ଚିତଉ ପିଠା ପାଇଁ। ଏବେ ଆମେ ନଡ଼ିଆ ଯେଉଁ କୋରା ହେଇଥିଲା, ଏଇ ଚାଉଳ ସାଙ୍ଗରେ ମିଶାଇଦେବା ବାଟିବା ପାଇଁ। ମିଶେଇକି ବାଟିଲେ, ଚିକଣିକି ବାଟିଦେଲେ ଚାଉଳ ବି ଭଲ ଚିକଣ ହେବ ଆଉ ଭଲ ଫୁଲିବ ବି ପିଠାଟା। ଏବେ ପାଣି ଟିକେ ଦେଇକି ବାଟିବା, ନହେଲେ ଚାଉଳଟା ଚିକଣ ହେବନି, ବାଟିବା ପାଇଁ ଅସୁବିଧା ହେବ। ସେଥିପାଇଁ ପାଣି ଟିକେ ଦେଲି। ପୁରା ଚିକଣ ବଟା ହେଇଯାଇଛି। ଏବେ ଆମେ ଗୋଟେ ଜାଗାକୁ ଆକୁ ଉଜାଡ଼ିଦେବା। ଏ ବଟାଟାକୁ ଆମେ 2-3 ଘଣ୍ଟା ରଖିଦେବା ଫୁଲିବା ପାଇଁ। ପିଠାଟା ବଢ଼ିଆ ନରମ ହେବ, ଭଲ ବି ଲାଗିବ ଖାଇବାକୁ। ଚିତଉ ପାଇଁ ଯେଉଁ ବାଟିକି ରଖିଥିଲି, ଏ ଭଲ କି 3-4 ଘଣ୍ଟା ରହିଗଲାଣି, ଫୁଲି ବି ଗଲାଣି। ଏବେ ଚିତଉ କରିବା ପାଇଁ ପ୍ରସ୍ତୁତ କରିବା। ଗୋଟେ ପୁର ଆମେ ତିଆରି କରିବା ଚିତଉରେ ଦେବା ପାଇଁ। ଏଠି ମୁଁ ନଡ଼ିଆ କୋରିକି ରଖିଛି ପୁର ପାଇଁ, ଗୁଡ଼ ରଖିଛି, ଏଠି କିଛି ଗୋଲମରିଚ ନେଇଛି ପକାଇବା ପାଇଁ। ଏବେ ପୁର ପ୍ରସ୍ତୁତ କରିବା। ଏଠି କିଛି ଗୋଲମରିଚ ପଡ଼ିଲା, ଟିକେ ପକେଇଲି। ଏବେ ଗୋଲମରିଚ, ନଡ଼ିଆ, ଗୁଡ଼ ଆକୁ ଗୋଳେଇ ଦେବା ଭଲକି। ପୁରଟା ପ୍ରସ୍ତୁତ କରିବା ଗୋଳେଇକି। ଚିତଉ ପିଠା ବଟାଟା ଏତିକି ପାଣି ରଖିଲେ ଭଲ ପିଠାଟା ହୁଏ, କାରଣ ପତଳା ଟିକେ ରହିଲେ ଚିତଉଟା ଭଲ ଫୁଲିବ। ମୁଁ ସେଥିପାଇଁ ଏମିତି ପତଳା ପାଣି ରଖିଛି। ଏବେ ପ୍ରସ୍ତୁତ ହେଇଗଲା ନଡ଼ିଆ ପୁର ବାଲା ଚିତଉ ପିଠା। ଆପଣମାନଙ୍କୁ ଯଦି ଏ ପିଠା ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପ୍ଲିଜ୍ କମେଣ୍ଟରେ ଜଣାଇବେ। କମେଣ୍ଟରେ ଜଣାଇଲେ ଆମେ ବହୁତ ଖୁସି ହେବୁ ଆଉ ବଢ଼ିଆ ବଢ଼ିଆ ରେସିପି ମଧ୍ୟ ପଠାଇବୁ, ଭଲ ଭଲ ପିଠା ବି ପଠାଇବୁ, ଅନ୍ୟ ରୋଷେଇ ବି ପଠାଇବୁ। ଆପଣମାନଙ୍କ କମେଣ୍ଟକୁ ଆମେ ଅପେକ୍ଷା କରି ରହିଲୁ। ପ୍ଲିଜ୍ ସବସ୍କ୍ରାଇବ୍ ବି ମଧ୍ୟ କରିବେ।